ହ୍ୟାଲୋ ପିଲାମାନେ, welcome to Shiva Classes YouTube channel. ଆଜିର ଟପିକ୍ ଅଛି carbon and its compounds part 1 ପଢ଼େଇବା। ଏ ଟପିକ୍ଟି ପୁରା ଆନିମେସନ୍ ଭିଡ଼ିଓ ଦ୍ୱାରା ହିଁ ଅଛି, ଯାହାକି ବୁଝିବା ପାଇଁ ତୁମକୁ ଅତି ସହଜ ହେବ। ମୋର ଆଶା ତୁମମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବେ ଦେଖିବ ଏବଂ ଦେଖି ସାରିଲା ପରେ ସୁନିଶ୍ଚିତ ମତାମତ ଜଣାଇବ। ଯଦି ବି କିଛି ଡାଉଟ୍ ରହିବ, ତେବେ ସ୍କିପ୍ କରି ଥରେ ଦୁଇଥର ଆଗ ପଛ କରି ଦେଖିନେବ, ଭଲ ଭାବେ ବୁଝିଯିବ। ଯଦି ବି କିଛି ଡାଉଟ୍ ଥାଉଛି, ଆମର ଯେଉଁ ସୋସିଆଲ ମିଡ଼ିଆରେ କଣ୍ଟାକ୍ଟ ସବୁ ଅଛି, ତୁମେ ତାର ଡେସ୍କ୍ରିପସନ୍ ଦେଖିଲେ ଜାଣିପାରିବ, ସେଥିରେ ମଧ୍ୟ କଣ୍ଟାକ୍ଟ କରିପାରିବ ବା ୟୁଟ୍ୟୁବ୍ ମାଧ୍ୟମରେ କମେଣ୍ଟ ଦେଇପାରିବ। ତେଣୁ ଚାଲ ଆଜିର ଟପିକ୍ ଷ୍ଟାର୍ଟ କରିବା, କାର୍ବନ ଏବଂ ଏହାର ଯୌଗିକ। କାର୍ବନ ହେଉଛି ଗୋଟିଏ ଅଙ୍ଗାରକ। କାର୍ବନ ସର୍ବଗୁଣଧାରୀ ପ୍ରକୃତି, ଅର୍ଥାତ୍ କାର୍ବନ ସମସ୍ତଙ୍କ ସହିତ ବନ୍ଧୁ ମାନେ ଯେମିତି ଫ୍ରେଣ୍ଡସିପ୍ କରିପାରେ। ତେଣୁ କୁହାଯାଏ ଯେ ପ୍ରକୃତିରେ ଉପଲବ୍ଧ ସମସ୍ତ ମୌଳିକ ଗୁଡ଼ିକର ଦ୍ୱାରା ପ୍ରସ୍ତୁତ ଯୌଗିକ ସଂଖ୍ୟା ଏକାକୀ କାର୍ବନ ଦ୍ୱାରା ଗଠିତ ଯୌଗିକ ସଂଖ୍ୟା ଠାରୁ ଯଥେଷ୍ଟ କମ୍। ଯେମିତିକି ଖାଦ୍ୟ ହେଉ, ବସ୍ତ୍ର, ଔଷଧ ବା ଆସବାବପତ୍ର, ପଲିମର, କୋଇଲା, ପେଟ୍ରୋଲିୟମ, ଅନ୍ୟାନ୍ୟ ପ୍ରଭୃତିରେ କାର୍ବନ କ'ଣ କରିଥାଏ? ଅନ୍ୟ ମୌଳିକ ସହିତ ମିଶି ରହିଥାଏ। ଯେମିତିକି କାର୍ବନ ମାଟି ତଳେ ଥାଏ, ମାଟି ଉପରେ ଥାଏ। ଯେମିତି ଭୂତ୍ୱକରେ କେବଳ କିଏ ରହିଥାଏ? କୋଲ୍ ଆଉ ପେଟ୍ରୋଲିୟମ ରହିଥାଏ। ତେଣୁ ଭୂତ୍ୱକରେ ମଧ୍ୟ କାର୍ବନ ପରିମାଣ ମାତ୍ର ଅଛି 0.02% ହିଁ କାର୍ବନ ଅଛି। ଅର୍ଥାତ୍ carbonate, hydrogen carbonate, coal, petroleum ଭଳି ଖଣିଜ ପଦାର୍ଥରେ କାର୍ବନ ମିଶି ରହିଥାଏ। ଠିକ୍ କଥା, ଇଏ ତ ଗଲା ଭୂତ୍ୱକରେ, କିନ୍ତୁ ବାୟୁମଣ୍ଡଳରେ ମଧ୍ୟ କାର୍ବନ ପରିମାଣ ଅଛି। ଅର୍ଥାତ୍ ବାୟୁମଣ୍ଡଳରେ 0.03% ହିଁ ବାୟୁମଣ୍ଡଳରେ କାର୍ବନ ଅଛି। ପୁଣି ଅନ୍ୟାନ୍ୟ ମୌଳିକ ମଧ୍ୟ ରହିଛି, ଯେମିତିକି hydrogen, oxygen, nitrogen, phosphorus, sulphur ଭଳି ମଧ୍ୟ ମୌଳିକ ଗୁଡ଼ିକ ବାୟୁମଣ୍ଡଳରେ ମିଶି ରହିଛନ୍ତି, କିନ୍ତୁ କାର୍ବନର ପରିମାଣ 0.03%। ତେବେ ଖାଦ୍ୟ ହେଉ, ଡ୍ରେସ୍ ହେଉ, ସବୁଥିରେ କାର୍ବନ ଅଛି। ତେଣୁ କାର୍ବନର ଫ୍ରେଣ୍ଡସିପ୍ ବହୁତ ଭଲ ଅଛି ଅନ୍ୟମାନଙ୍କ ସହିତ। ହେଲେ ଅନ୍ୟାନ୍ୟ ମୌଳିକମାନଙ୍କର ଏମିତି କାହିଁକି ଫ୍ରେଣ୍ଡସିପ୍ ନାହିଁ, କାର୍ବନର କାହିଁକି ଅଛି? ଆସ ଆଜି ସେ ବିଷୟରେ ଜାଣିବା ଯେ କାର୍ବନ ସର୍ବଗୁଣଧାରୀ ପ୍ରକୃତି ବା କାର୍ବନ ସମସ୍ତ ସହିତ କିଭଳି ମାନେ ବନ୍ଧୁ କରିପାରେ ବା ବନ୍ଧ ଗଠନ କରେ। ତେଣୁ ବଣ୍ଡିଂ ଇନ୍ କାର୍ବନ ବିଷୟରେ ଜାଣିବା ଏବଂ ଏ ବନ୍ଧ ଗଠନ କିଭଳି କରେ। ଏବେ ଅନ୍ୟ ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତିକି ସୋଡ଼ିୟମ୍ ଆଉ ହେଉଛି ଫ୍ଲୋରିନ୍। ଆମର ଅଷ୍ଟକ ନିୟମ ଅନୁସାରେ ଯେମିତିକି ବୋରଙ୍କ ଆଟମିକ୍ ମଡେଲ ଥିଲା କ'ଣ? କେ, ଏଲ୍, ଏମ୍, ଏନ୍, ଏ ଚାରୋଟି ସେଲ୍ ଥିଲା ଏବଂ ଏ ଚାରୋଟି କକ୍ଷରେ ପ୍ରଥମ କକ୍ଷରେ ଦୁଇଟି, ଦ୍ୱିତୀୟ କକ୍ଷରେ ଆଠଟି। ଏବଂ ଏଠି କ'ଣ ହୁଏ ନା ଆୟନିକ ଯୌଗିକ ଗଠନ ବେଳେ ଗୋଟିଏ ପରମାଣୁରୁ ଅନ୍ୟ ଏକ ପରମାଣୁକୁ କିମ୍ବା ଏକାଧିକ ଇଲେକ୍ଟ୍ରନର ସ୍ଥାନାନ୍ତରଣ ଘଟି ବନ୍ଧ ଗଠିତ ହୋଇଥାଏ ଏବଂ ଏହି ପ୍ରକାର ଇଲେକ୍ଟ୍ରନ ତ୍ୟାଗ କରି ଅନ୍ୟ ପରମାଣୁ ଇଲେକ୍ଟ୍ରନ ଗ୍ରହଣ କରି ନିଜର ଅଷ୍ଟକ ପୂରଣ କରେ ବା ତାକୁ କୁହାଯାଏ ଅକ୍ଟେଟ୍ ନିୟମ ବୋଲି ମଧ୍ୟ କୁହାଯାଏ। ଠିକ୍ ସେମିତି ୟା ଭିତରେ ଯୁକ୍ତ ଚାର୍ଜିତ ଚାର୍ଜ ଆଉ ଗୋଟେ ଅଛି, ମାନେ ଏଇଟା କାଟାୟନ ଯୁକ୍ତ ଚାର୍ଜ କହିବା, ସେମିତି ମାଇନସଟା କହିବା ଆନାୟନ। ଏ ଦୁଇ ମଧ୍ୟରେ କ'ଣ ହୁଏ ନା ବୈଦ୍ୟୁତିକ ଆକର୍ଷଣ ବଳ ଦ୍ୱାରା ଏକାଠି ବାନ୍ଧି ହୋଇ ରହିଥାନ୍ତି। ତେଣୁ ଏଠି ମଧ୍ୟ ଦେଖିପାରୁଛ ବୋରଙ୍କ ଆଟମିକ୍ ମଡେଲ, ଏଥିରେ 2, 8, 18 ଏମିତି ସେଲ୍ ରହିଥାଏ। ତେଣୁ ଏଇ ବୋର ଆଟମିକ୍ ଅନୁସାରେ ଯଦି କକ୍ଷଟି ପୂରଣ ହୋଇନଥାଏ, ତେବେ ତା ଭିତରେ ସେ ଅସମାନ୍ତର ଭାବେ ରହିଥାଏ। ତେଣୁ କକ୍ଷଟିକୁ ପୂରଣ କରିବା ପାଇଁ ସହଭାଜିତ କରାଯାଏ, ଅର୍ଥାତ୍ ତାକୁ କୁହାଯାଏ ଇଲେକ୍ଟ୍ରୋଭାଲେଣ୍ଟ ବଣ୍ଡ ବା ୟାକୁ ଆୟନିକ ବା ବିଦ୍ୟୁତ ସଂଯୋଜ୍ୟ ବନ୍ଧ ବୋଲି କୁହାଯାଏ। ଠିକ୍ ସେମିତି ଏ ବିଦ୍ୟୁତ ସଂଯୋଜ୍ୟ ବନ୍ଧ ଗୁଡ଼ିକ ଗଳନାଙ୍କ ଆଉ ସ୍ଫୋଟନାଙ୍କ କ'ଣ ହୋଇଥାଏ? ଅତି ଉଚ୍ଚ ହୋଇଥାଏ। ଯେମିତି ଗଳନାଙ୍କ ଆଉ ସ୍ଫୋଟନାଙ୍କ। ଏବଂ ଏମାନେ ଯେତେବେଳେ ତରଳ ଅବସ୍ଥା ଥାଏ, ମାନେ ବିଦ୍ୟୁତ ପରିବହନ କରିପାରନ୍ତି ଏବଂ ଦ୍ରବଣର ମଧ୍ୟ ବିଦ୍ୟୁତ ପରିବହନ କରିପାରନ୍ତି। ଠିକ୍ ସେମିତି ଏମାନେ କିରୋସିନି, ପେଟ୍ରୋଲ ଆଦିରେ ଅଦ୍ରବଣୀୟ ହିଁ ଅଟନ୍ତି। ଠିକ୍ ସେମିତି ଏବେ କାର୍ବନ ବିଷୟରେ ଜାଣିବା ଯେ କାର୍ବନ କିଭଳି ବନ୍ଧ ଗଠନ କରିପାରେ। ପିଲାମାନେ, ତୁମେ ଜାଣିଛ ଯେ କାର୍ବନ ପରମାଣୁ କ୍ରମାଙ୍କ ହେଉଛି 6। ତେଣୁ ପ୍ରଥମ କକ୍ଷ କେ ସେଲ୍ରେ କେତୋଟି ରହିବ? ଦୁଇଟି ରହିବ। ଏଲ୍ ସେଲ୍ରେ କେତୋଟି ରହିବା କଥା? 8 ରହିବା କଥା। ତେଣୁ ଏଠି ଅଛି କେତୋଟି? ଚାରୋଟି। ତେବେ ଏ କକ୍ଷଟି କ'ଣ ଅଷ୍ଟକ ନିୟମକୁ ପୂରଣ କରୁଛି କି?
ନାଇଁ, କାର୍ବନର ବାହ୍ୟତମ କକ୍ଷଟି କେବେ ଅଷ୍ଟକ ନିୟମକୁ ପୂରଣ କରୁନାହିଁ। ତେଣୁ କାର୍ବନ 4ଟି ବାହ୍ୟତମ କକ୍ଷରେ ଇଲେକ୍ଟ୍ରନ୍ ରହିଛି। ତେଣୁ ଇଏ ନିଷ୍କ୍ରିୟ ଗ୍ୟାସ୍ ସଂରଚନା ଲାଭ କରିବା ପାଇଁ ବା ଅଷ୍ଟକକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଉ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? ଅର୍ଥାତ୍ ଏଥିରେ ଆଉ 4ଟି ଇଲେକ୍ଟ୍ରନ୍ ଆବଶ୍ୟକ। ଯେମିତି 4ଟା ଅଛି, ଆଉ ଗୋଟିଏ, ଏଇଠି ଗୋଟେ 2ଟା, ଅର୍ଥାତ୍ ଏଇ 4ଟି ଇଲେକ୍ଟ୍ରନ୍ ହେଇଗଲେ ଏହାର ଅଷ୍ଟକ ନିୟମ ପୂରଣ ହେଇଯିବ। କିନ୍ତୁ 4ଟି ଇଲେକ୍ଟ୍ରନ୍ ଯଦି ଇଏ ଗ୍ରହଣ କରିଦିଏ, ତେବେ କ'ଣ ଇଏ ରଖିପାରିବ ଠିକ୍ ଭାବରେ, ନା ଏଥିରୁ 4ଟି କାଟିଦେଲେ ଇଏ ମଧ୍ୟ ଠିକ୍ ରହିବ? ତେବେ ଏ ବିଷୟରେ ଭଲ ଭାବେ ଜାଣିବା। ଯଦି 4ଟି ଇଲେକ୍ଟ୍ରନ୍କୁ ୟାକୁ ଦିଆଯାଏ, ଅର୍ଥାତ୍ C4-, ଅର୍ଥାତ୍ ୟାକୁ କହିବା ଏନାୟନ। ଏନାୟନ ସୃଷ୍ଟି ପାଇଁ ଯଦି 4ଟି ଇଲେକ୍ଟ୍ରନ୍ ଇଏ ଗ୍ରହଣ କରେ, କିଏ? କାର୍ବନ। ଯଦି 4ଟି ଇଲେକ୍ଟ୍ରନ୍ ୟାକୁ ଦେଇଦେବା ଠିକ୍ ମାତ୍ରାରେ, ତାହେଲେ ୟା ପାଖରେ କେତୋଟି ହେଇଗଲା? ଟୋଟାଲ କାର୍ବନ ହେଇଗଲା 10ଟି ଇଲେକ୍ଟ୍ରନ୍ ହେଇଗଲା। ଯଦି ତୁମ ପାଖରେ ଷ୍ଟ୍ରେଙ୍ଗଥ ନାହିଁ, ତୁମ ଉପରେ ଯଦି ଲଦେଇଦେବା ବହୁତ କିଛି, ତାହେଲେ ତୁମେ କ'ଣ ତାକୁ ସମ୍ଭାଳି ପାରିବ? ଠିକ୍ କଥା। କାର୍ବନକୁ ଯଦି ଆଉ 4ଟି ଇଲେକ୍ଟ୍ରନ୍ ଦେଇଦେବା, ଇଏ ତେବେ 10ଟି ଇଲେକ୍ଟ୍ରନ୍ ଧାରଣ କରିବା ପାଇଁ ୟାକୁ କଷ୍ଟକର ହେବ। ଠିକ୍ ସେମିତି 4ଟିକୁ ଯଦି ଆମେ ତାକୁ କ'ଣ କରିବା, ପୁରା ମାନେ କାଟାୟନ କରିଦେବା, ଅର୍ଥାତ୍ 4ଟାକୁ ଅପସାରଣ କରିଦେବା, ଏଠୁ 4ଟା ପୁରା ବାହାର କରିନେବା। ହେଲେ ବାହାର କରିନେଲେ ୟା ପାଇଁ କ'ଣ ହେବ ନା ଅଧିକ ଶକ୍ତି ଆବଶ୍ୟକ। ତେଣୁ ନ୍ୟୁକ୍ଲିୟସରେ କେତୋଟି ଅଛି ନା ନ୍ୟୁକ୍ଲିୟସରେ 6ଟି ପ୍ରୋଟନ୍ ଅଛି। ତେଣୁ 4ଟି ଇଲେକ୍ଟ୍ରନ୍ ଅପସାରଣ କରିବା ପାଇଁ ଅଧିକ ଶକ୍ତି ଆବଶ୍ୟକ। ତେଣୁ ନିଷ୍କ୍ରିୟ ଗ୍ୟାସର ସଂରଚନା ଧାରଣ କରିବା ପାଇଁ କାର୍ବନ ଏହାର ସଂଯୋଜକ ଇଲେକ୍ଟ୍ରନ୍ ଗୁଡ଼ିକୁ ଅନ୍ୟ କାର୍ବନ ପରମାଣୁ ସହିତ ବନ୍ଧ ଗଠନ କରେ। ପରମାଣୁ ଏଟମ୍। ତେଣୁ ଇଏ କ'ଣ କରେ? ଅନ୍ୟ ମୌଳିକ ପରମାଣୁ ସହ ସହଭାଜନ କରେ ବା ତାକୁ ସହସଂଯୋଗ ବନ୍ଧ କୁହାଯାଏ ବା ଏହାକୁ କୋଭାଲେଣ୍ଟ ବଣ୍ଡ ମଧ୍ୟ କୁହାଯାଏ। ତେଣୁ କୋଭାଲେଣ୍ଟ ବଣ୍ଡ କାହାକୁ କୁହାଯାଏ ନା ଦୁଇଟି ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ ସହଭାଜନ ଦ୍ୱାରା ଗଠିତ ଯୌଗିକକୁ ସହ ସଂଯୋଜ୍ୟ ବନ୍ଧ କୁହାଯାଏ ବା ରାସାୟନିକ ବନ୍ଧକୁ ସହସଂଯୋଜ୍ୟ ବନ୍ଧ ବୋଲି କୁହାଯାଏ, କୋଭାଲେଣ୍ଟ ବଣ୍ଡ ମଧ୍ୟ କହିବା। ଏବେ ଆସ ଜାଣିବା ଦୁଇଟି ପରମାଣୁ ମଧ୍ୟରେ ଇଲେକ୍ଟ୍ରନ୍ କିଭଳି ସହଭାଜନ ହୋଇଥାଏ। ପ୍ରଥମେ ନେବା ଉଦଜାନ, ଅର୍ଥାତ୍ ଉଦଜାନର H2, କିନ୍ତୁ ଇଏ ଦୁଇଟି H ଭିତରେ ଅର୍ଥାତ୍ ହାଇଡ୍ରୋଜେନ ଭିତରେ ସହଭାଜନ ହୋଇ H2 ହୋଇଥାଏ। ହେଲେ କେମିତି ହୋଇଥାଏ ସେ ବିଷୟରେ ଜାଣିବା। ଯେମିତି ହାଇଡ୍ରୋଜେନ କକ୍ଷ ଅନୁସାରେ ସେଲ୍ ଅନୁସାରେ ସଜେଇବା, ଅର୍ଥାତ୍ ପ୍ରଥମ ସେଲ୍ ହେଲା K, ଦ୍ୱିତୀୟ ସେଲ୍ ହେଲା L। ତେଣୁ ପ୍ରଥମ ସେଲ୍ରେ କେତୋଟି ଅଛି? ଗୋଟେ ହାଇଡ୍ରୋଜେନ ପରମାଣୁ କେତେ? 1, ପରମାଣୁ କ୍ରମାଙ୍କ 1। ତେଣୁ ଏଇ ଯେଉଁ କକ୍ଷଟି ଅଷ୍ଟକ ନିୟମ ଅନୁସାରେ ପୂରଣ ହେବା ପାଇଁ ୟାକୁ ଗୋଟିଏ ମାତ୍ର ଇଲେକ୍ଟ୍ରନ୍ ଆବଶ୍ୟକ। ତେଣୁ ଇଏ କ'ଣ କରେ ନା ହାଇଡ୍ରୋଜେନ ପାଖରୁ ଆଉ ଗୋଟେ ମଧ୍ୟ ଉଧାର ଆଣିବ। ତେଣୁ ଉଦାହରଣ ଆଣିଲେ ତା ଭିତରେ ସହଭାଜନ କରିବ, ଅର୍ଥାତ୍ ଇଏ ଯଦି ଆଉ ଗୋଟିଏ ଇଲେକ୍ଟ୍ରନ୍ ଏହା ସହିତ ମିଶାଇ ଦେବା, ଇଏ ତା ଭିତରେ କ'ଣ କରିବ? ନିଜର କକ୍ଷଟିକୁ ପୂରଣ କରିଦେବ। ତେଣୁ ଏଠାରେ କ'ଣ ହୁଏ ନା ହାଇଡ୍ରୋଜେନ, ଇଏ ମଧ୍ୟ ହାଇଡ୍ରୋଜେନ ଅଛି। ତେଣୁ ଏ ହାଇଡ୍ରୋଜେନ ପାଖରେ କେତୋଟି ଥିଲା? ଗୋଟିଏ ଅଛି, ଠିକ କଥା। ଏଠି ହାଇଡ୍ରୋଜେନ ପାଖରେ କେତୋଟି ଅଛି? ଏଠି ମଧ୍ୟ ଗୋଟିଏ ଅଛି, ଅର୍ଥାତ୍ ସେ ଗୋଟିଏକୁ ରଖିଦେଲେ। ଇଏ କ'ଣ କରିବ? ଏ ହାଇଡ୍ରୋଜେନ ପାଖରୁ ଉଦ୍ଧାର ଆଣିବ, ଅର୍ଥାତ୍ ତାଙ୍କ ଭିତରେ ସହଭାଜନ କରିବ। ତେଣୁ ସହଭାଜନ କଲାବେଳେ ଇଏ ମଧ୍ୟ ଗୋଟିଏ ଇଲେକ୍ଟ୍ରନ୍ ନେଇ ଆସିଲା। ପୁଣି ଏବେ ଯେଉଁ ହାଇଡ୍ରୋଜେନ ଅଛି, ଇଏ ମଧ୍ୟ ୟା ପାଖରୁ ଗୋଟେ ଇଲେକ୍ଟ୍ରନ୍ ନେଇ ଆସିଲା। ତେଣୁ ସହଭାଜିତ ଇଲେକ୍ଟ୍ରନ୍ ଯୁଗଳ ଦୁଇଟି କ'ଣ କରେ? ହାଇଡ୍ରୋଜେନ ପରମାଣୁ ମଧ୍ୟରେ ଗୋଟିଏ ମାତ୍ର ବନ୍ଧ ଗଠନ ହୋଇଥାଏ। ଦେଖ, H H, ଏହା କୁହାଯାଏ ଏକ ବନ୍ଧ ବୋଲି କୁହାଯାଏ ବା ୟାକୁ। ତେଣୁ ପରମାଣୁ ବାହ୍ୟତମ କକ୍ଷରେ ଥିବା ଇଲେକ୍ଟ୍ରନ୍ ବନ୍ଧ ଗଠନରେ ଭାଗ ନିଏ। ସହସଂଯୋଗ ବନ୍ଧରେ ସହଭାଜିତ ଇଲେକ୍ଟ୍ରନ୍ ଯୁଗଳ ପରିମାଣ କ'ଣ କରେ? ଏକତ୍ର ବାନ୍ଧି ରଖିଥାଏ। ତେଣୁ ୟାକୁ ମଧ୍ୟ କହିବା କୋଭାଲେଣ୍ଟ ବଣ୍ଡ ବା ୟାକୁ ସହସଂଯୁଜ ବନ୍ଧ ବୋଲି କହିବା। ଠିକ୍ ସେମିତି ଆଉ ଗୋଟିଏ କିଛି ଏକ୍ଜାମ୍ପଲ୍ ନେବା। ଏବେ ନେବା କ୍ଲୋରିନ୍। ତେଣୁ କ୍ଲୋରିନ୍ର Cl, ପରମାଣୁ କ୍ରମାଙ୍କ ଅଛି 17 କ୍ଲୋରିନ୍ର। ଯଦି ୟାକୁ ବାହ୍ୟ ମାନେ କକ୍ଷ ଅନୁସାରେ ସଜେଇବା, ବୋରଙ୍କ ଏଟମିକ୍ ମଡେଲ ଅନୁସାରେ 2 8 7। ତେବେ କ୍ଲୋରିନ୍ Cl, ତେଣୁ ଇଏ ହେଲା Cl, ଏଠି ମଧ୍ୟ କରିଦେବା Cl। ୟାର ଏ ବାହ୍ୟତମ କକ୍ଷରେ କେତୋଟି ଅଛି? 7ଟି ଅଛି। ତେବେ ୟା ପାଖରେ 7ଟି ରଖିଦେବା, ୟା ପାଖରେ 7ଟି ରଖିବା। ତେଣୁ ଏଇ କକ୍ଷଟାକୁ ପୂରଣ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? ଆଉ ଗୋଟିଏ। କାରଣ ଯେମିତି କହିଛି K shell, L shell, M shell. ତେଣୁ ଏମ୍ ସେଲ୍ ଅଷ୍ଟକ ନିୟମ ଅନୁସାରେ ଆଗେ 8ଟି ପୂରଣ ହେବ। ତେଣୁ ପ୍ରଥମେ ଏଇ 8ଟି ପୂରଣ କରିବା ପାଇଁ ଆଉ ଗୋଟିଏ ମାତ୍ର ଆବଶ୍ୟକ। ତେଣୁ ୟା ପାଖରେ ଅଛି କେତୋଟି ଶେଷତମ କକ୍ଷରେ? 7ଟି। ତେଣୁ 7ଟିକୁ ଆଗେ ଥୋଇଦିଅ।
ଅର୍ଥାତ୍ ୟାକୁ ଏ ଚିହ୍ନିତକୁ ଡଟ୍ ଦ୍ୱାରା ବା କ୍ରସ୍ ଚିହ୍ନ ଦ୍ୱାରା ମଧ୍ୟ ସଜାଇ ପାରିବ, ତୁମର ନିଜ ପସନ୍ଦ ଅନୁସାରେ ୟାକୁ ରଖିପାରିବ। ଠିକ୍ କଥା, ଏଠି ଆମେ 7ଟି ଇଲେକ୍ଟ୍ରନକୁ ରଖିଦେଲେ। ଏବେ ଯେଉଁ ଏଠି କ୍ଲୋରିନ୍ ଅଛି ୟାକୁ ମଧ୍ୟ ଡଟ୍ ମାଧ୍ୟମରେ କରିଦେବା। ଏଠି ମଧ୍ୟ ଡଟ୍ କରିଦେବା, ଡଟ୍, ଏଠି ମଧ୍ୟ ଡଟ୍। ଦେଖ 7ଟି ଇଲେକ୍ଟ୍ରନ୍ ହେଇଗଲା। ତେଣୁ ଇଏ କ୍ଲୋରିନ୍ ୟା ପାଖରୁ ଉଧାର ଆଣିବ, ଯେମିତିକି ନିଜ ଭିତରେ ସମ୍ମିଳିତ ପ୍ରଭାବ ରହିବ ଏବଂ ଏଗୁଡ଼ାକ ମାନେ ଦୃଢ଼ ଆକର୍ଷଣ ବଳ ଦ୍ୱାରା ମଧ୍ୟ ରହିବ। ତେଣୁ କ୍ଲୋରିନ୍ କ'ଣ କରେ? ନିକଟତମ ଗ୍ୟାସ୍ କିଏ? ଆର୍ଗନ୍। ତେଣୁ କ୍ଲୋରିନ୍କୁ ଆଉ ଗୋଟିଏ ଇଲେକ୍ଟ୍ରନ୍ ଆବଶ୍ୟକ, ତେଣୁ ଇଏ କ'ଣ କରିବ? ଗୋଟିଏ ମାତ୍ର ହିଁ ଆଣିବ। ତେଣୁ ଇଏ ୟାର ଅଷ୍ଟକ ନିୟମକୁ ପୂରଣ କରିଦେଲା। ଠିକ୍ ସେମିତି ଏଠି ମଧ୍ୟ ଯେଉଁ କ୍ଲୋରିନ୍ ଅଛି ଇଏ ମଧ୍ୟ ୟାର ଅଷ୍ଟକ ନିୟମକୁ ପୂରଣ କରିଦେଲା। ବର୍ତ୍ତମାନ ଇଏ ସମ୍ପୂର୍ଣ୍ଣ ଭାବେ ଅଷ୍ଟକ ନିୟମ ପୂରଣ ହେଇଗଲା। ତେଣୁ ୟାକୁ ଠିକ୍ ଭାବରେ ସଜେଇବା, ଅର୍ଥାତ୍ କ୍ଲୋରିନ୍, ଏଠି କ୍ଲୋରିନ୍ ଗୋଟିଏ ମାତ୍ର ଇଲେକ୍ଟ୍ରନ୍ ଆଣିଲା, ତେଣୁ ଏଠି ହେଲା କ୍ଲୋରିନ୍, ଅର୍ଥାତ୍ ଇଏ ମଧ୍ୟ ଏକ ବନ୍ଧ ୟାକୁ କହିବା। ଯେଉଁ ବନ୍ଧ କେବଳ ଦୁଇଟି ସମାନ ପରମାଣୁ ମଧ୍ୟରେ ହୁଏ ନାହିଁ, ଅନ୍ୟ ଏକ ପରମାଣୁ ସହିତ ମଧ୍ୟ ବନ୍ଧ ଗଠନ କରିପାରେ। ଠିକ୍ ସେମିତି ନେବା HCl, ଅର୍ଥାତ୍ ହାଇଡ୍ରୋକ୍ଲୋରିକ୍ ନେବା। ତେଣୁ ହାଇଡ୍ରୋଜେନର ପରମାଣୁ କ୍ରମାଙ୍କ କେତେ? 1। ସେମିତି କ୍ଲୋରିନ୍ର ପରମାଣୁ କ୍ରମାଙ୍କ ଯଦି ଲେଖିବା 2, 8, ଆଉ ଗୋଟେ ହେଲା 7। ତେଣୁ ଇଏ K K L M M cell ଅଷ୍ଟକ ନିୟମ ପୂରଣ ପାଇଁ ଆଉ ଗୋଟିଏ ମୌଳିକ ଆବଶ୍ୟକ, ଇଲେକ୍ଟ୍ରନ୍ ଆବଶ୍ୟକ। ଠିକ୍ ଏ ସେଲ୍ଟି ଅଷ୍ଟକ ନିୟମ ପୂରଣ ସାରି ୟାକୁ ମଧ୍ୟ ଆଉ ଗୋଟିଏ ଇଲେକ୍ଟ୍ରନ୍ ଆବଶ୍ୟକ। ତେଣୁ ଯେତେବେଳେ କକ୍ଷ ଅନୁସାରେ ଲେଖିବା, ଅର୍ଥାତ୍ ହାଇଡ୍ରୋଜେନ୍ ଏହା କରିଦେବା ପ୍ଲସ୍, ଏଇଠି କରିଦେବା କ୍ଲୋରିନ୍। ତେଣୁ ହାଇଡ୍ରୋଜେନ୍ ପାଖରେ କେତୋଟି ଥିଲା? ଠିକ୍ ଗୋଟିଏ ହିଁ ଥିଲା। ତେଣୁ ୟାକୁ ଡଟ୍ ଦ୍ୱାରା ଦେବା। ସେମିତି କ୍ଲୋରିନ୍ ପାଖରେ କେତୋଟି ବାହ୍ୟତମ ଅଛି? 7ଟି। ତେଣୁ ୟାକୁ 7ଟି ମଧ୍ୟ ଲେଖିବା। ଠିକ୍ ସଜ୍ଜୀକରଣଟି କରିବା, ବାସ୍ ଏବେ ହେଇଗଲା 7ଟି। ତେଣୁ ୟା ଭିତରେ ସହଭାଜନ ହେବ, ଅର୍ଥାତ୍ ହାଇଡ୍ରୋଜେନ୍ କ'ଣ କରିବ? ୟା ପାଖରୁ ଉଧାର ଆଣିବ। ଅର୍ଥାତ୍ ଇଏ ସହଭାଜନ କରିବା ପାଇଁ ଇଏ କହିବ ମୋର ଆବଶ୍ୟକ ଗୋଟିଏ ମୌଳିକ, ତୁମେ ମୋତେ ଦିଅ ଏବଂ ମୁଁ ମୋର କକ୍ଷଟିକୁ ପୂରଣ କରେ। ଠିକ୍ ସେମିତି କ୍ଲୋରିନ୍ ମଧ୍ୟ କହିବ ମୋତେ ଗୋଟିଏ ମୌଳିକ ମାନେ ଗୋଟିଏ ଇଲେକ୍ଟ୍ରନ୍ ଆବଶ୍ୟକ, ତେଣୁ ମୋତେ ବି ଗୋଟିଏ ଇଲେକ୍ଟ୍ରନ୍ ଦିଅ। ତେଣୁ ଦେଖ ୟାଙ୍କ ଭିତରେ ଠିକ୍ ସହଭାଜନ ହେଇଗଲେ, ଅର୍ଥାତ୍ ଏ ଚିତ୍ରକୁ ଯଦି ଆମେ କରିପାରିବା, ଠିକ୍ ଏଠି ମଧ୍ୟ ପ୍ଲସ୍ ଚିହ୍ନ ନ ଦେଇ ମଧ୍ୟ ଚାହିଁଲେ କରିପାରିବା। ଠିକ୍ ସେମିତି ଏବେ ୟାର ଆଉ ଗୋଟେ ଚିତ୍ରକୁ ଦେଖ, ଅର୍ଥାତ୍ ହାଇଡ୍ରୋଜେନ୍ ଆଉ ଅଛି କ୍ଲୋରିନ୍। ଏଠି କେତୋଟି ବନ୍ଧ ଆସିଲା? ଗୋଟିଏ ଇଲେକ୍ଟ୍ରନ୍ ଥିବା, ଇଏ ଗୋଟିଏ ବନ୍ଧ ହେଲା। ତେଣୁ ୟାକୁ ମଧ୍ୟ କୁହାଯାଏ ଏକ ବନ୍ଧ ବୋଲି କୁହାଯାଏ। ତେବେ ଏବେ ଜାଣିଲେ ଯେ ସମାନ ପରମାଣୁ ବିଭିନ୍ନ ପରମାଣୁ ମଧ୍ୟରେ ମଧ୍ୟ ବନ୍ଧ ଗଠନ ହୋଇପାରେ। ଏବେ ଆମେ ଗୋଟିଏ ପାଇଲେ ଯେ ଏକ ବନ୍ଧ ଜାଣିପାରିଲେ। ଠିକ୍ ସେମିତି ଦ୍ୱିବନ୍ଧ ବିଷୟରେ ଜାଣିବା। ଦ୍ୱିବନ୍ଧ ହେଉଛି କୋଭାଲେଣ୍ଟ ବଣ୍ଡ, ଦ୍ୱିବନ୍ଧ ତ୍ରିବନ୍ଧ ଅଛି। ଅର୍ଥାତ୍ ଅକ୍ସିଜେନକୁ ନିଅ, ଓ ଅକ୍ସିଜେନ ପରମାଣୁ କ୍ରମାଙ୍କ 8, ତେଣୁ ଓ ଅର୍ଥାତ୍ ୟାକୁ ଲେଖିଦେବା 2 ଆଉ ଗୋଟେ ହେଲା 6। ତେଣୁ ପରମାଣୁ କ୍ରମାଙ୍କ 8, ୟାର ବାହ୍ୟ କିଏ ଅଛି? 6। ତେଣୁ ଏ ଅଷ୍ଟକ ନିୟମ ପୂରଣ ଅନୁସାରେ ଆଉ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? ଆଉ 2ଟି ଇଲେକ୍ଟ୍ରନ୍ ଆବଶ୍ୟକ। ତେଣୁ ଏ 2ଟି ଇଲେକ୍ଟ୍ରନ୍ ପାଇବା ପାଇଁ କ'ଣ କରିବ? ଇଏ ସହଭାଜନ ଗଠନ କରିବ। ତେଣୁ ସହଭାଜନ ଅର୍ଥାତ୍ ଇଏ ଗୋଟେ ଅକ୍ସିଜେନ୍, ଏଠି ମଧ୍ୟ ଗୋଟେ ଅକ୍ସିଜେନ୍ ଅଛି। ଏ ଦୁଇଟି ଅକ୍ସିଜେନକୁ ପ୍ରଥମେ ଏକ ଭିତରେ ସହଭାଜନ କରିବା, ଅର୍ଥାତ୍ 6ଟି ଇଲେକ୍ଟ୍ରନ୍ ଅଛି, ତେଣୁ 6କୁ 6 ପାଖାପାଖି ଲେଖିଦେବା, ଯେତୋଟି ତାକୁ ସେତୋଟି ଥୋଇଦେବା। ଠିକ୍ ହେଲା, ଏଠି ଆମେ 6ଟି ରଖିଦେଲୁ। ଠିକ୍ ସେମିତି ଏଠି ମଧ୍ୟ 6ଟିକୁ ରଖିଦେବା। ୟାକୁ କ୍ରସ୍ ଚିହ୍ନ ବା ଡଟ୍ ଚିହ୍ନ ଦ୍ୱାରା ମଧ୍ୟ ଦର୍ଶାଇ ପାରିବ, ତୁମର ନିଜ ପସନ୍ଦ ଅନୁସାରେ କରିବ। ଦେଖ ୟାକୁ ଆଉ 2ଟି ଇଲେକ୍ଟ୍ରନ୍ ଆବଶ୍ୟକ, ତେଣୁ ଏ ଯୁଗଳ ସହଭାଜନ କରିବା ପାଇଁ ଇଏ ୟା ପାଖକୁ ଗଲା, ଅର୍ଥାତ୍ ଏଇଠୁ 2ଟି ଆଣିଲା। ତେଣୁ ଅକ୍ସିଜେନ୍ କ'ଣ କଲା? ଏ ଅକ୍ସିଜେନ୍ ଇଏ କଲା ମୋ ପାଖରୁ ତୁମେ ନେଇଗଲ, ମୋତେ ତୁମେ କ'ଣ ଦେବନି? ଠିକ୍ କଥା, ଇଏ କଲା ମୋ ପାଖରୁ ବି ତୁ ନେଇଯା। ତେଣୁ ଏ ଦୁଇ ଜଣ କ'ଣ କଲେ ନା ସହଭାଜନ ଯୁଗଳ ବନ୍ଧ ଗଠନ କରି ରହିଲେ। ତେଣୁ 2ଟି ଇଲେକ୍ଟ୍ରନ୍ ସେୟାର ହେଇଥିବା ଯୋଗୁଁ ଏଠି କହିବା ଦ୍ୱିବନ୍ଧ, ଅର୍ଥାତ୍ ୟାକୁ ଲେଖିବାର ଏମିତି ଲେଖାଯାଏ। ତେଣୁ ୟାକୁ ଦ୍ୱିବନ୍ଧ ବୋଲି କୁହାଯାଏ। ଠିକ୍ ସେମିତି ଏବେ ଜାଣିବା ତ୍ରିବନ୍ଧ, ଅର୍ଥାତ୍ ତିନୋଟି ବନ୍ଧ ରହିଥିବ, ଯେମିତି ଏମିତି ତିନିଟି ବନ୍ଧ ରହିଥିବ। ତେଣୁ ଏବେ ଗୋଟେ ଏକ୍ଜାମ୍ପଲ୍ ନେବା, ନାଇଟ୍ରୋଜେନକୁ ନେବା। ତେଣୁ ନାଇଟ୍ରୋଜେନ ଏନ୍, ନାଇଟ୍ରୋଜେନ ପରମାଣୁ କ୍ରମାଙ୍କ କେତେ? ନାଇଟ୍ରୋଜେନ ପରମାଣୁ କ୍ରମାଙ୍କ 7। ତେବେ 2 ଆଉ ଗୋଟେ ହେଲା 5। ୟାକୁ ଯଦି ଇଲେକ୍ଟ୍ରନ୍ ଭାବରେ ସଜେଇବା, ଅର୍ଥାତ୍ ଏଇ ଯେଉଁ କକ୍ଷଟି ପୂରଣ ହେବା ପାଇଁ କ'ଣ ଅଷ୍ଟକ ନିୟମ ପୂରଣ କେତୋଟି ମୌଳିକ ଆବଶ୍ୟକ, ଇଲେକ୍ଟ୍ରନ୍ ଆବଶ୍ୟକ? ତିନୋଟି ଆବଶ୍ୟକ।
ତେଣୁ ଇଏ ଅଷ୍ଟକ ନିୟମକୁ ପୂରଣ କରିବା ପାଇଁ ୟାକୁ ତିନୋଟି ଦରକାର। ତେଣୁ ଇଏ ବି ଏନ୍କୁ ଲେଖିଦିଅ, ତାଙ୍କ ଭିତରେ ଭାଗ କରିଦେବା। ଶେଷ କକ୍ଷରେ କେତୋଟି? ପାଞ୍ଚଟି। ତେଣୁ ପାଞ୍ଚଟିକୁ ଥୋଇଦେବା ପ୍ରଥମେ, ଅର୍ଥାତ୍ 1, 2, 3 ରଖିଦେବା। ଏଠି ମଧ୍ୟ 2 ରଖିଦେବା। ଠିକ୍ ଏଠି ମଧ୍ୟ ଗୋଟେ ଡଟ୍ ଡଟ୍ ମାଧ୍ୟମରେ ଦର୍ଶାଇଦେବା, ଏଠି ମଧ୍ୟ ଡଟ୍ ଡଟ୍ ରଖିଦେବା। ଠିକ୍ ଅଛି। ଏ ଏନ୍ କହିବ ମୋତେ ତୁମେ ଦିଅ। ତେଣୁ ଇଏ କ'ଣ କରିବ? ତୁ ମୋ ପାଖରେ ତିନୋଟି ଅଛି, ନେଇଯା, ତୋର ଅଷ୍ଟକ ନିୟମକୁ ପୂରଣ କରିଦେ। ଏ ଏନ୍ ବି, ଅର୍ଥାତ୍ ଏ ନାଇଟ୍ରୋଜେନ୍ କହିବ ମୋ ପାଖରେ ବି ତିନୋଟି ଅଛି, ତୁମେ ନେଇଯାଅ। ତେଣୁ ଏ ଦୁଇ ଜଣ ଭିତରେ କ'ଣ କଲା? ସହଭାଜନ ଗଠନ କଲେ। ତେଣୁ ନାଇଟ୍ରୋଜେନ୍ ଅଣୁରେ ତିନୋଟି ଇଲେକ୍ଟ୍ରନ୍ ଯୁଗଳ ସହଭାଜିତ ହେଉଥିବାରୁ ପରମାଣୁ ଦ୍ୱୟ ମଧ୍ୟରେ ଟ୍ରିପଲ୍ ବଣ୍ଡ ଗଠନ ହୁଏ ବା ୟାକୁ ତ୍ରିବନ୍ଧ ବୋଲି କୁହାଯାଏ। ତ୍ରିବନ୍ଧ ବୋଲି ମଧ୍ୟ କୁହାଯାଏ ବା ୟାକୁ ଟ୍ରିପଲ୍ ବଣ୍ଡ ବୋଲି କୁହାଯାଏ। ଏକ୍ଜାମ୍ପଲ୍ ନେବା, ମିଥେନ୍ ଅଣୁର ଗଠନ ଜାଣିବା। ଅର୍ଥାତ୍ ମିଥେନ୍ ହେଉଛି CH4 ବୋଲି କହିବା, ମିଥେନ୍ ଗ୍ୟାସ୍ CH4। ଇଏ ଦୁଇଟି ଭିତରେ କାର୍ବନ ଆଉ ହାଇଡ୍ରୋଜେନ୍ ଅଛି। ତେଣୁ ୟା ଭିତରେ କେମିତି ବନ୍ଧ ଗଠନ ହୁଏ ଠିକ୍ ଜାଣିବା, ସହସଂଯୋଜ୍ୟ ବନ୍ଧ ଗଠନ। ତେଣୁ ଗୋଟେ କାର୍ବନ ପରମାଣୁ କ୍ରମାଙ୍କ ହେଉଛି 6, ତେଣୁ ଇଏ ହେଲା 2 ଆଉ ଗୋଟେ ହେଲା 4। ସେମିତି ହାଇଡ୍ରୋଜେନ୍ ପରମାଣୁ କ୍ରମାଙ୍କ 1, ହେଲେ ଏଠି ହାଇଡ୍ରୋଜେନ୍ କେତୋଟି ଅଛି? ଚାରୋଟି ଅଛି। କାର୍ବନ କେତୋଟି ଅଛି? ଗୋଟିଏ। ତେବେ ୟାକୁ ସଜ୍ଜୀକରଣ କରିଦେବା। ଠିକ୍ ସଜ୍ଜୀକରଣ ଦେଖ, ଗୋଟେ କାର୍ବନ ଆଉ ଗୋଟେ ଅଛି, ଚାରିଟା ଅଛି ହାଇଡ୍ରୋଜେନ୍। ତେଣୁ ହାଇଡ୍ରୋଜେନକୁ କାର୍ବନର ଚାରିପଟେ ଥୋଇଦେବା। ବୁଝିପାରିଲ ପିଲାମାନେ? ତେଣୁ କାର୍ବନ ପାଖର ବାହ୍ୟତମ କକ୍ଷରେ କେତୋଟି ଇଲେକ୍ଟ୍ରନ୍ ଅଛି? କାର୍ବନ ବାହ୍ୟତମ କକ୍ଷରେ ଚାରୋଟି ଅଛି। ତେଣୁ ପ୍ରଥମେ ଚାରୋଟିକୁ ପାଖାପାଖି ଇଏ ରଖିଦେବା। ଇଏ ମିଥେନ୍ ଗ୍ୟାସ୍ କେମିତି ସହସଂଯୋଗ ବନ୍ଧ ଗଠନ କରେ ସେ ବିଷୟରେ ଜାଣିବା। ଦେଖ, ଏଠି ଅଛି ହାଇଡ୍ରୋଜେନ୍। ତେଣୁ ହାଇଡ୍ରୋଜେନ୍ ବାହ୍ୟତମ କକ୍ଷରେ କେତୋଟି ଅଛି? ଠିକ୍ ଗୋଟିଏ ଗୋଟିଏ ହିଁ ହାଇଡ୍ରୋଜେନ୍ ବାହ୍ୟତମ କକ୍ଷରେ ଅଛି। ତେଣୁ ଇଏ ମଧ୍ୟ ଏଠିକୁ 1 ରଖିଦେବା, ଏଠି ମଧ୍ୟ ହାଇଡ୍ରୋଜେନ୍ ପାଖରେ ଗୋଟିଏ ରଖିବା, ଏଠି ମଧ୍ୟ ହାଇଡ୍ରୋଜେନ୍ ପାଖରେ 1 ରଖିବା। ତେଣୁ ଇଏ କକ୍ଷ ହାଇଡ୍ରୋଜେନ୍ କକ୍ଷଟି ପୂରଣ ହେବା ପାଇଁ କ'ଣ କରିବ? ଅଷ୍ଟକ ନିୟମ ଅନୁସାରେ ଆଉ ଗୋଟିଏ ଇଲେକ୍ଟ୍ରନ୍ ଆବଶ୍ୟକ କରିବ। ତେଣୁ ଇଏ କ'ଣ କରିବ? ହାଇଡ୍ରୋଜେନ୍ ପାଖରୁ ଯେତିକି ଆବଶ୍ୟକ ଇଏ ଗୋଟିଏ ହିଁ ନେଇ ଆସିଲା। ଠିକ୍ ଏ ହାଇଡ୍ରୋଜେନ୍ କହିବ ତମମାନେ ସବୁ ନେଇଗଲ, ମୁଁ କ'ଣ କରିବି? ତେଣୁ ଇଏ ବି ନେଇଗଲା। ବହୁତ ମଜା ଅଛି ଟପିକ୍ରେ। ଇଏ ମଧ୍ୟ ହାଇଡ୍ରୋଜେନ୍ କହିବ, ଇଏ ନେଇଗଲା। ଶେଷରେ ଇଏ ଯେଉଁ ଥିଲା ଇଏ ଗଲା ମୋତେ ବି ଦେଇଦିଅ। କାର୍ବନ ସେପଟେ ସେ ରାଗିଗଲା, ସେ କହିଲା ତମମାନେ ସମସ୍ତେ ନେଇଗଲ, ମୋ ପାଇଁ କିଛି ନାହିଁ କାହିଁ କ'ଣ? ତେଣୁ ସମସ୍ତେ ହାଇଡ୍ରୋଜେନ୍ କଲେ ଆମ ପାଖରୁ ଗୋଟେ ଗୋଟେ ନେଇକି ନିଜ ଭିତରେ ସହଭାଜନ ଗଠନ ବନ୍ଧ ଗଠନ କର। ତେଣୁ ଏଠି ମଧ୍ୟ କାର୍ବନ ଏଇଠି ଗୋଟିଏ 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 ଆଣିଲା ସମସ୍ତଙ୍କର। ଦେଖ, କାର୍ବନ ଅଷ୍ଟକ ନିୟମ ପୂରଣ ହେବା ପାଇଁ କେତୋଟି ଇଲେକ୍ଟ୍ରନ୍ ବାହାର କରିବା ଆବଶ୍ୟକ ହେଲା? ଚାରୋଟି। ତେଣୁ ହାଇଡ୍ରୋଜେନ୍ ପାଖରୁ ଆଣିଲା 2, 4, 6, ଇଏ ହେଲା 8। ସେମିତି ହାଇଡ୍ରୋଜେନ୍ ମଧ୍ୟ କକ୍ଷ ପୂରଣ ପାଇଁ ଆଣିଲା। ଠିକ୍ କାର୍ବନ ପରମାଣୁ ଓ ହାଇଡ୍ରୋଜେନ୍ ପରମାଣୁ ଯଥାକ୍ରମେ ନିକଟତମ ନିଷ୍କ୍ରିୟ ଗ୍ୟାସ୍ ନିଅନ୍ ଓ ହିଲିୟମର ସ୍ଥାୟୀ ସଂରଚନା ଧାରଣ କରିଥାନ୍ତି। ତେଣୁ ଆଜି ପାଇଁ ଏତିକି।